10 ଜଣଙ୍କ ପାଇଁ ଏକ ଇଲେକ୍ଟ୍ରିକ୍ ବାଇକ୍ ତିଆରି କଲେ ଯୁବକ। ତିଆରି କରିବା ପାଇଁ ଖର୍ଚ୍ଚ ହୋଇଛି 15,000 ଟଙ୍କା। ପଶ୍ଚିମବଙ୍ଗର ଦୁର୍ଗାପୁର ଗୋପାଳ ମଠର ବାସିନ୍ଦା ଛୋଟନ ଘୋଷ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ସେ ଫୁଲ ସାଜସଜ୍ଜା ଭାବରେ କାର୍ଯ୍ୟ କରନ୍ତି ଏବଂ ବିବାହ ଏବଂ କାହାର ଜନ୍ମଦିନ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଫୁଲରେ ମଞ୍ଚ ସଜାନ୍ତି। ଏହି କାମ ତାଙ୍କୁ ଏବଂ ତାଙ୍କ ପରିବାରକୁ ସମର୍ଥନ କରେ। ତାଙ୍କର କୌଣସି ସ୍ୱପ୍ନ ପୂରଣ କରିବାକୁ ଛୋଟନଙ୍କ ଆର୍ଥିକ ସ୍ଥିତି ଯଥେଷ୍ଟ ଶକ୍ତିଶାଳୀ ନୁହେଁ। ଯେତେବେଳେ ବି ସେହି ଅଞ୍ଚଳର ଯୁବକମାନେ ମୋଟରସାଇକେଲ ନେଇ ଏଠାକୁ ଯାଉଥିଲେ, ଛୋଟନ ମଧ୍ୟ ବେଳେବେଳେ ଇଚ୍ଛା କରୁଥିଲେ ଯେ ତାଙ୍କ ପାଖରେ ଏକ ମୋଟରସାଇକେଲ ଥିଲେ ସେ କୁଆଡ଼େ ବୁଲିବାକୁ ଯାଇଥାନ୍ତେ। ପେଟ୍ରୋଲ ବାଇକ୍ ବ୍ୟତୀତ ଇଲେକ୍ଟ୍ରିକ୍ ଏବଂ ବ୍ୟାଟେରୀ ବାଇକ୍ ବଜାରକୁ ଆସିଛି ଆଉ ଲୋକେ ବ୍ୟବହାର କରୁଛନ୍ତି। ତାହା ଦେଖି ସେ ବାଇକ୍ ତିଆରି କରିବାକୁ ଚେଷ୍ଟା କଲେ। ତାଙ୍କ ମନରେ ଥିବା ଦୃଢ଼ ବିଶ୍ୱାସ ଯୋଗୁଁ ଛୋଟନ ମାତ୍ର 15,000 ମୂଲ୍ୟରେ ଇଲେକ୍ଟ୍ରିକ୍ ବାଇକ୍ ତିଆରି କରିବା ପାଇଁ ସମସ୍ତ ଅତିରିକ୍ତ ଅଂଶ କିଣିଥିଲେ, ଯାହା ଛୋଟନଙ୍କ ସ୍ୱପ୍ନକୁ ଏକ ନୂତନ ଦିଗ ଦେଖାଇବା ପାଇଁ ଯଥେଷ୍ଟ ଥିଲା। ପ୍ରାୟ 22 ଦିନର ପରିଶ୍ରମ ପରେ ଛୋଟନ ଏକ ଇଲେକ୍ଟ୍ରିକ୍ ବାଇକ୍ ତିଆରି ପ୍ରସ୍ତୁତ କରିଥିଲେ, ଯେଉଁ ବାଇକ୍ ଉପରେ ଗୋଟିଏ କିମ୍ବା ଦୁଇ ନୁହେଁ, 10 ଜଣ ଏକାଠି ବସି ଯାତ୍ରା କରିପାରିବେ। ଛୋଟନ ଦ୍ୱାରା ନିର୍ମିତ ଏହି ଅନନ୍ୟ ବାଇକ୍ ମାତ୍ର 8,000 ଟଙ୍କା ମୂଲ୍ୟରେ 100 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିଦିନ ସକାଳେ ଛୋଟନ ବର୍ତ୍ତମାନ ନିଜ ବନ୍ଧୁମାନଙ୍କୁ ନିଜ ହାତ ତିଆରି ବାଇକ୍ରେ ଦୁର୍ଗାପୁର ରାସ୍ତାରେ ବୁଲୁଛନ୍ତି, ଯାହାକୁ ଦେଖି ଲୋକେ ଭିଡିଓ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।